Perform the duties of my office without fear or favor, affection or ill will,
And that I will uphold the Constitution and the laws.
And that I will uphold the Constitution and the laws.
ସର୍ବୋଚ୍ଚ କୋର୍ଟର ସର୍ବୋଚ୍ଚ ପଦବୀ।
I, Prashant Kumar Mishra,
Having been appointed a judge of the Supreme Court of India,
having been appointed a judge of the Supreme Court of India,
ବଲାଙ୍ଗୀରର ଜ୍ୱାଇଁ ହେଲେ ସୁପି୍ରମକୋର୍ଟ ବିଚାରପତି।
That I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India.
Andhra Pradesh ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ସୁପି୍ରମକୋର୍ଟ ବିଚାରପତି ଭାବେ ଶପଥ ନେଇଛନ୍ତି। ସୁପ୍ରିମକୋର୍ଟର ଦୁଇ ବିଚାରପତି ଏବେ ଓଡ଼ିଶାର ଜ୍ୱାଇଁ। ପ୍ରଶାନ୍ତ କୁମାର ମିଶ୍ରଙ୍କ ହାତଗଣ୍ଠି ବଲାଙ୍ଗୀରରେ ପଡ଼ିଛି। ବଲାଙ୍ଗୀରର ଜ୍ୱାଇଁ ଜଷ୍ଟିସ୍ ପ୍ରଶାନ୍ତ ମିଶ୍ର ସୁପି୍ରମକୋର୍ଟ ବିଚାରପତି ଭାବେ ଶୁକ୍ରବାର ଦିନ ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ମିଶ୍ର ବଲାଙ୍ଗୀର ସହର ମାଲପଡ଼ା ନିବାସୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶୋଭାକର ଗୁରୁଙ୍କ ସାନ ଝିଅ ସୁଚେତାଙ୍କୁ ବିବାହ କରିଛନ୍ତି। ତେବେ ଓଡ଼ିଶା ସହିତ ଜଷ୍ଟିସ୍ ମିଶ୍ରଙ୍କ ଆଉ ଏକ ଘନିଷ୍ଠ ସମ୍ବନ୍ଧ ହେଲା, ତାଙ୍କ ପୂର୍ବପୁରୁଷ ପୁରୀ ଜିଲ୍ଲା ବୀର ରାମଚନ୍ଦ୍ରପୁର ମୂଳ ବାସିନ୍ଦା ଥିଲେ। ପ୍ରାୟ 150 ବର୍ଷ ପୂର୍ବେ ଛତିଶଗଡ଼ର ରାୟଗଡ଼କୁ ସ୍ଥାନାନ୍ତର ହୋଇ ସେଠାରେ ସ୍ଥାୟୀ ଭାବେ ବସବାସ କରିଥିଲେ। 1964 ମସିହା ଅଗଷ୍ଟ 29 ତାରିଖରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ମିଶ୍ର ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟରୁ LLB degree ହାସଲ କରିଥିଲେ। 1978 ମସିହାରେ ସେ ଜଣେ ଆଡଭୋକେଟ୍ ହୋଇଥିଲେ। ପ୍ରଥମେ ସେ ଅବିଭକ୍ତ ମଧ୍ୟପ୍ରଦେଶ ହାଇକୋର୍ଟର ପ୍ରମୁଖ ବେଞ୍ଚ ଜବଲପୁରରେ ଓକିଲାତି କରିଥିଲେ। ମଧ୍ୟପ୍ରଦେଶ ଦୁଇ ଭାଗ ହେବା ପରେ ଛତିଶଗଡ଼ ହାଇକୋର୍ଟ ବିଳାସପୁରରେ ପ୍ରତିଷ୍ଠା ହୋଇଥିଲା ଓ 2000 ମସିହାରେ ଏଠାକୁ ଆସି ଓକିଲାତି ଆରମ୍ଭ କରିଥିଲେ ଶ୍ରୀ ମିଶ୍ର। ସେ ଛତିଶଗଡ଼ର ଆଡଭୋକେଟ୍ ଜେନେରାଲ ଓ ଛତିଶଗଡ଼ର ବାର୍ ଆସୋସିଏସନର ଅଧ୍ୟକ୍ଷ ମଧ୍ୟ ଥିଲେ। ତେବେ 2009 ଡିସେମ୍ବର 10ରେ ଛତିଶଗଡ଼ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ ଓ 2021 ଅକ୍ଟୋବର 13 ତାରିଖରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିଥିଲେ। ଜଷ୍ଟିସ୍ ମିଶ୍ରଙ୍କ ବାପା ବିଦ୍ୟାଧର ମିଶ୍ର ଛତିଶଗଡ଼ ଉଚ୍ଚ ନ୍ୟାୟାଳୟର ଜଣେ ଜଣାଶୁଣା ଆଇନଜୀବୀ ଥିଲେ। ଜଷ୍ଟିସ୍ ମିଶ୍ରଙ୍କ ବଡ଼ ଭାଇ ରାୟଗଡ଼ର ଜଣେ ଜଣାଶୁଣା ଡାକ୍ତର। ତେବେ ଭାରତର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ତାଙ୍କୁ 19 ତାରିଖ ଦିନ ସୁପି୍ରମକୋର୍ଟ ବିଚାରପତି ଭାବେ ଶପଥ ପାଠ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।